ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମେଘା, ଶାଲିନୀ ଆଉ ମଲ୍ଲିକା ମିଶି ଆଦ୍ୟାଙ୍କ ଚରିତ୍ରକୁ ନେଇ ବହୁତ କଥା କହିବେ। ଏସବୁ କଥା ଶୁଣି ଆଦ୍ୟା ବହୁତ ଜୋରସେ ରାଗିଯାଆନ୍ତି। ଆପଣମାନେ ଦେଖିବାକୁ ପାଇବେ ଯେ ଭ୍ୟାଲେଣ୍ଟାଇନ୍ ଡେରେ ଆଦ୍ୟା ଯେତେବେଳେ ସକାଳୁ ସକାଳୁ ରେଡି ହୋଇ ବାହାରକୁ ଯାଉଥିବେ, ଏ ସମୟରେ ମଲ୍ଲିକା, ଶାଲିନୀ ଆଦ୍ୟାକୁ ଦେଖି ବହୁତ କଥା କୁହନ୍ତି। ଏତେବେଳେ ମେଘା କହିବେ ଯେ ସକାଳୁ ସକାଳୁ କୁଆଡ଼େ ବାହାରିଲୁ? ଆଉ ଏ ସମୟରେ ଶାଲିନୀ କୁହନ୍ତି, ଅପା, ଆଜି ତ ଭାଲେଣ୍ଟାଇନ୍ ଡେ। ଆଚ୍ଛା ଆଦ୍ୟା, ତୋର ବାହାରେ କୋଉ ପ୍ରେମିକ ଅଛି କି? ତୁ ତାକୁ ଲୁଚି ଲୁଚି ଦେଖା କରିବାକୁ ଯାଉଥିବୁ? ଆଉ ଏ ସମୟରେ ମଲ୍ଲିକା ଆସି କୁହନ୍ତି ଯେ ଏ କି କଥା କହୁଛ ଖୁଡ଼ି, ସେ ଲୁଚି ଲୁଚି କାହିଁ ଦେଖା କରିବ? ଏବେ ତ ଅଂଶ ତାକୁ ଛାଡ଼ି ଦେଇଛି। ସେ ନାହିଁ ତ ରୋମାନ୍ସ କରିବାକୁ କୋଉ ହୋଟେଲକୁ ଯାଉଥିବ ନା? ଏ ସବୁ ପ୍ରଶ୍ନ ତମେ ତାକୁ କାହିଁକି ପଚାରୁଛ କଣ ଆଦ୍ୟା? ଏତେବେଳେ ମେଘା କହିବେ, ସେ ତ ଏସବୁ କାମ ଏବେ ଖୁଲମ ଖୋଲା କରୁଥିବ ନା କଣ ଆଦ୍ୟା? ଆଉ ଆଦ୍ୟାକୁ ଏ କଥା ଶୁଣି ବହୁତ ଜୋରସେ ଝଟକା ଲାଗୁଛି। ଆଦ୍ୟା କହୁଛନ୍ତି, ତମେମାନେ ଏତେ ଅଭଦ୍ର ହୋଇସାରିଲଣି, ମୁଁ ତମମାନଙ୍କୁ କିଛି କହିବାକୁ ଚାହୁଁନି। ଆଉ ମୁଁ ବାହାରକୁ କ'ଣ ପାଇଁ ଯାଉଛି, ମୁଁ ତମମାନଙ୍କୁ କ'ଣ ପାଇଁ କହିବି? ଏମିତି କହି ଆଦ୍ୟା ବାହାରକୁ ଚାଲିଯାଆନ୍ତି। ଆଜି ଭାଲେଣ୍ଟାଇନ୍ ଡେରେ ଆଦ୍ୟା ଅଂଶଙ୍କ ପାଇଁ କିଛି ସ୍ପେଶିଆଲ ଗିଫ୍ଟ ଆଣିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା ଆଣିଥିବା ଗିଫ୍ଟକୁ ଅଂଶ ଗ୍ରହଣ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।